ଦଶରଥପୁର ବ୍ଲକ କାଷ୍ପା ପଞ୍ଚାୟତରେ ବନ୍ୟା ଜଳ ଯୋଗୁଁ ବ୍ରହ୍ମଚାରୀ ପାଟଣାଠାରେ ଘାଇ ସୃଷ୍ଟି ହେଇଛି ଏବଂ ଘାଇକି 60ରୁ 70 ଫୁଟ ଘାଇ ହେଇଛି ଏବଂ ଯାହା ଆକଳନ କରାଯାଉଛି, ଏହା ପାଖାପାଖି 500ରୁ 700 ଏକର ଜମିକୁ ପ୍ରଭାବିତ କରିବ ଏବଂ ଅନେକ ଧନଜୀବନ ନଷ୍ଟ କରିବ। ଆମ ସହ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଘାଇର ସ୍ଥିତି ଏବଂ କିଭଳି ଭାବରେ କେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକ। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କ'ଣ କହିବେ?
ନମସ୍କାର। 50ରୁ 60 ଫୁଟ ଭିତରେ ଘାଇଟା ହେବ, ଆଉ ୟା ଭିତରେ ଗାଁ ବି ଅଛି, ବହୁତ କିଛି ଗାଁଟା ଅଛି, ଯେମିତି ହେଲା ଆମର ଏଟା ବ୍ରହ୍ମଚାରୀପାଟଣା ଆଉ କମାଳପୁର, ନୂଆ ଶାସନ, କଦଳିଆ, ଏଭଳିଆ କେତେଟା ଗାଁ ଅଛି। ଗାଁ ବହୁତ ମାନେ ହଇରାଣ ହେଇଛି। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି।
ଦେଖନ୍ତୁ, ଯଦି କହିବା ପ୍ରତ୍ୟେକ ବର୍ଷ ଆପଣଙ୍କ ହୟାଣଠାରୁ ଦଶରଥପୁର ଭିତରେ ଘାଇ ହେଉଛି, ପ୍ରଶାସନ କ'ଣ ଘାଇ ମରାମତି କରୁଛି?
ଆଜ୍ଞା, କରିଛନ୍ତି।
ବର୍ତ୍ତମାନ ଆପଣ କିଭଳି ଅବସ୍ଥାରେ ଅଛନ୍ତି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ବହୁତ ଖରାପ ଅବସ୍ଥାରେ ଅଛି। ଘାଇଟା ହେଲା ନିହାତି ନା ମାସେ ପର୍ଯ୍ୟନ୍ତ ଲୋକ ବହୁତ ହଇରାଣ ହେବେ। ପାଣି ଟୋଟାଲି ଯାହା ରହିବ ୟା ଭିତରେ ଘାଇଟା ହେଇଛି, ଯାହା ହବ ଗାଁଟା ହଇରାଣ।
ଯାହା ଶୁଣୁଥିଲେ ଯେ ପାଖାପାଖି ସାତଟି ଗାଁର ଘାଇ ସୃଷ୍ଟି ହେବା ଫଳରେ ସାତଟି ଗାଁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଆଗକୁ ବନ୍ୟାର ଜଳ ବଢ଼ିବା ସହ ଜଳବନ୍ଦୀରେ ଲୋକ ମଧ୍ୟ ଅଧିକରୁ ଅଧିକ ଜଳବନ୍ଦୀରେ ରହିବେ। ଯାହା ଆପଣ ଦେଖୁଥିଲେ, 60ରୁ 70 ଫୁଟର ଘାଇ ହେଇଛି ଏବଂ ଏହା ଦଶରଥପୁରରେ ଏ ବର୍ଷର ଦଶରଥପୁରରେ ପ୍ରଥମ ଘାଇ ଏବଂ ଯାହାକି ଅନେକ ପଞ୍ଚାୟତ, ପାଖାପାଖି ସାତଟି ପଞ୍ଚାୟତକୁ ପ୍ରଭାବିତ କରିବ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।